ହାଇ ଭିଉଅର୍ସ, ନମସ୍କାର। ମୁକେଶ ଆଜି ବି ଆପଣଙ୍କୁ welcome କରିବ ଫେଭରେଟ୍ ଶୋ ଫୁଡ୍ ଫ୍ୟାକ୍ଟରକୁ। ଆମେ ଓଡ଼ିଆ ଫୁଡ଼ିଜ୍ ମାନଙ୍କ କଥା ଯଦି କହିବା ତ ସମସ୍ତେ ଇଭିନିଂ ଟାଇମ୍ରେ କିଛି ସ୍ନାକ୍ସକୁ ପ୍ରିଫର୍ କରନ୍ତି। ସ୍ନାକ୍ସକୁ ଖାଇବା ଭିତରେ କିଏ କିଏ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ନାକ୍ସ ସହିତ ଆକ୍ୱେଣ୍ଟେଡ୍ ହେଇ ମାର୍କେଟକୁ ଆସି ସପିଂ ବାହାନାରେ ଖାଇବାକୁ ପସନ୍ଦ କରନ୍ତି, ତ ଆଉ କିଏ କେତେବେଳେ ବୁଲାବୁଲି କରି ସ୍ନାକ୍ସ ଖାଇବାରେ ନିଆରା ମଜା ପାଆନ୍ତି। କିନ୍ତୁ ହଁ, ତା ଭିତରେ ଯଦି ମୁଁ ଆପଣଙ୍କୁ କହିବି ଯେ ସବୁକିଛି ସ୍ନାକ୍ସ ସହିତ ଭେରାଇଟି ଅଫ୍ ସ୍ନାକ୍ସ ଆମ ଓଡ଼ିଶାରେ ମିଳେ। ଯଦି ଏମିତି କହିପାରିବା ସିମ୍ପଲି ୱେରେ ଗୁପଚୁପ୍, ଚାଟ୍, ବରା, ଘୁଗୁନି, ଯାହା ବି ଆମେ ଏକ୍ଜାମ୍ପଲ୍ସ ଆପଣଙ୍କ ଆଗରେ ଦେବୁ, କିଛିଟା ଏପିସୋଡ୍ସ ତାକୁ ଛାଡ଼ିଦେଲେ ଆମେ ଆପଣଙ୍କ ପାଇଁ ପ୍ରିପେୟାର କରିସାରିଛୁ। କିନ୍ତୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ୱେର ଆଇଟମ୍ ଅଛି। ସେ ଆଇଟମ୍ ହିସାବରେ ଯଦି ମୁଁ ଆପଣଙ୍କୁ କୁହେ ଯେ କଚୋଡ଼ି ବା ଯାହାକୁ ଆମେ କୁହେ ଭେଲପୁରୀ, ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁଟା ଭେଲପୁରୀ ହିସାବରେ ବହୁତ ଫେମସ୍, ସେଇଟା ଆମେ କଚୋଡ଼ି କୁହେ। ମାରୁଆଡ଼ିମାନଙ୍କର ଫେଭରେଟ୍ ଫୁଡ଼୍। ଖାଇବାରେ ଯେତିକି ମଜା ମିଳେ, ଚଟପଟା ଟେଷ୍ଟଟା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କଚୋଡ଼ି ସହିତ ଆକ୍ୱେଣ୍ଟେଡ୍ କରିକି ରଖିଛି। ବଟ୍ ତାକୁ ନେଇକି ଆଜି ଆମେ ଆମ ଏପିସୋଡ଼ରେ ପ୍ରେଜେଣ୍ଟ କରିଛୁ ସେମିତି କଚୋଡ଼ି ଉପରେ ଗୋଟେ ଫେଭରେଟ୍ ଶୋ, ଯେଉଁଠି ଅଛି ଆପଣଙ୍କ ଫେଭରେଟ୍ ଶୋ ଫୁଡ୍ ଫ୍ୟାକ୍ଟର। ସେଠି ଅଛି ମୁକେଶ। ଆଣ୍ଡ ଏବେ ମୋ ଫ୍ରେଣ୍ଡସ୍ ମାନେ କ'ଣ ଚିଟ୍ ଚାଟ୍ କରୁଛନ୍ତି, କ'ଣ ଫୋନ୍ ଆପଣଙ୍କ ପାଇଁ ପ୍ରିପେୟାର କରିଛନ୍ତି, let's enjoy.
ଭାଇ, ତମ ଭଳିଆ ଲୋକ ଆଜି ଫଳ ଖାଇବାକୁ ଆଇଛି।
ଆଉ ତୁ ବୁଝିପାରୁନୁ ବୋଧେ ପରିସ୍ଥିତି କ'ଣ ହେଲାଣି କହିଲୁ। ଆଉ ଫଳ ନ ଖାଇଲେ ଆଉ କ'ଣ ଖାଇବା? ପିଆଜ ରସୁଣ ଯେଉଁ ରେଟ୍, ବାପରେ ବାପ।
ଆରେ ଆଜି କ'ଣ ଫଳ?
ଆରେ କ'ଣ କରିବା, ପରିସ୍ଥିତି ଅସମ୍ଭାଳ। ଏ ପଳେଇ ଯାଇଛି ଆଉ।
କାଇଁ? ଆରେ ତୋ ଭଳିଆ ଆଇଁଷିଣିଆ ଯଦି ଫଳ ଖାଇବ, ଫଳ ଦୋକାନୀଙ୍କର କ'ଣ ହବ?
ବର୍ବାଦ ହେଇଯିବେ।
ଆଉ
ଆଉ ଏ ପିଆଜ ରସୁଣ ଯାହା ରେଟ୍ ହେଲାଣି, ଫଳ ଖାଇବାକୁ ପଡ଼ିବ। ଏ ଫଳ ଦେଖୁନୁ, ଉପରକୁ ଉଠିବାର ପାଳି ଅଛି, ବୁଝିପାରିଲୁ ତ? ତୁ ବି ଫଳ ଖା।
ପୁପୁନ, ଇଏ କ'ଣ ଫଳ ଖାଉଛି?
ଆରେ ଇଏ କ'ଣ ଫଳ ଖାଉଛନ୍ତି?
ଏ ହେ, ଇଏ କୋଉଦିନ ଫଳ ଖାଇଲାଣି? ଏ ବାବା, ଆଇଲା, ଯିବା ଯିବା। କିରେ, ତୁ କୋଉଦିନ ଫଳ ଖାଉଛୁ?
ଆରେ କ'ଣ କରିବା କହୁନୁ, ଫଳ ନ ଖାଇଲେ ବି ଆଉ ହେଇପାରିବନି।
ଆଉ ମାନେ କ'ଣ ହେଲା କି ଅସୁବିଧା?
ମାନେ କ'ଣ ଜାଣିନୁ, ବଜାର ହାଲ ସିଚୁଏସନ୍ ଜାଣିପାରୁନୁ ତୁ ବୋଧେ।
ବଜାର ସିଚୁଏସନ୍?
ଆଉ
ଆରେ ବଜାରର ସିଚୁଏସନ୍ ସହିତ ଫଳ ଖାଇବାର ସମ୍ପର୍କ କ'ଣ?
ଆମେ କ'ଣ ଖାଇବା ପାଟି କହିଲୁ? ଆଇଁଷ ଚିକେନ ନ ଖାଇଲେ କଥା ନା ନାହିଁ?
ଚିକେନ ଆଇଁଷ ପାଟି ତ ଆଇଁଷିଣିଆଟା। ହଁ,
ଚିକେନ ହବ କେମିତି? ଏ ଶଳା ପିଆଜ ବା ନାହିଁ। ଆଉ ଯଦି ପିଆଜ ଅଛି, ଏଇଟା ପିଆଜ 15 ଟଙ୍କା, ମାନେ 100 ଗ୍ରାମ 150 ଟଙ୍କା କିଲୋ।
ଠିକ କଥା।
ଯେ ପିଆଜ ବିନା ସଂସାରରେ କିଛି ପରିସ୍ଥିତି ସୁଧୁରି ପାରିବନି।
ବିନା ପିଆଜରେ କିଛି ହେଇପାରିବନି, ଖାସ କରି ଆଇଁଷ ତ ଜମା ହେଇପାରିବନି।
ପୁପୁନ,
ବିନା ପିଆଜ ଗତି ନାହିଁ।
ମୁଁ ସେଥିପାଇଁ ଛାଡ଼ି ଦେଇଛି।
ବିନା ପିଆଜରେ କିଛି ହେଇପାରିବନି କ'ଣ କହୁଛି?
ହାଁ, କ'ଣ ହେଇଯିବ?
ହଁ, ବିନା ପିଆଜ ଆସ, ଦେଖେଇଦେବି,
ହାଁ, କ'ଣ ଦେଖେଇବୁ?
ଭୋଗ
ଆସ ଭୋଗ ଏ ଖାଇଲେ ମନ ରହିବ, ଆସ ଆସ
କ'ଣ ଦେଖେଇବୁ? କୋଉଠିକି ଯିବୁ? ସତ ନା କ'ଣ? ଆଁ, କୋଉଠି ଯିବା? କୋଉଠି କୋଉଠି?
କୋଉଠି?
ସେଇଠି।
ସେଇଠିକି ତୁ ଶଳା ନର୍କକୁ ପଳେଇବୁ ଖାଇବା ପାଇଁ।
ଆରେ ଆମ ଶୁଣୁ, ଏଇଠି ଆମ ଜଟଣୀ ଟାଉନ ହଲ୍ ପାଖରେ, ମାନେ ସ୍ରଷ୍ଟା ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ଯୋଉଠି ଆମର କ'ଣ ମିଳୁଛି କହିଲୁ? ସେଠି ଆମର ମିଳୁଛି ବଢ଼ିଆ କଚୋଡ଼ି, ଆଉ ସବୁଟା କିନ୍ତୁ ବିନା ପିଆଜ ରସୁଣ ପ୍ରିପେୟାର ହେଇଛି।
ହଁ, ମାରୱାଡ଼ି କଚୋଡ଼ି
ମାରୱାଡ଼ି କଚୋଡ଼ି ଖାଇଛୁ? ମାନେ ଭେଲପୁରୀ, मैं तो रास्ते से जा रहा था, मैं तो भेलपुरी खा रहा था। ଖାଇଛୁ?
ନା ତୁ ଶଳା ଗୋବିନ୍ଦା।
ଆ ଫଳ ଶୁଣୁ, ଫଳ ପଇସା ଦେ, ଚାଲ ଯିବା କଚୋଡ଼ି ଖାଇବା। କଚୋଡ଼ିର ଟେଷ୍ଟଟା ଆସିଲା ପରେ ଜାଣିବା।
ଏଇ ଫଳ ଆଜି ଆମେ ଇନାଗୁରେସନ କରିଥିଲୁ ଫ୍ରି।
ଆସ,
ଆଜି ଫଳଟା ଆମ ପାଇଁ ଫ୍ରି।
ଫଳ ଫ୍ରି
ଆଉ ଲୋକା ଫଳ ଫ୍ରି ନୁହଁ ତୋର?
ଜମା ଫ୍ରି ନାହିଁ।
ନା? ଲୋକା ଫଳ ଫ୍ରି ନା, ସେ ମନା କରିସାରିଲାଣି ଜମା।
ଆବେ ଲୋକାର କାଇଁ ଫଳ ହବ? ଲୋକା ଦୋକାନର ଫଳ।
ହଉ ଚାଲ ଯିବା।
रास्ते से जा रहा था, मैं तो भेलपुरी खा रहा था, मैं तो लड़की घुमा रहा था।
So now we are in Sharma Veg Tiffin Center.
तो मेरे साथ यहाँ पे यहाँ का शेफ हैं, आपका नाम?
संजीव पांडे।
संजीव पांडे। तो संजीव भाई, मैं अगर आपसे पूछूंगा कि अगर आप यहाँ पे काम करते हैं, आप यहाँ के शेफ हैं, तो कितने दिन से आप यहाँ पे काम करते हैं?
हम यहाँ पे 3 साल से।
3 साल से। तो यहाँ का कचौड़ी बहुत फेमस है। जब हम लोग कॉलेज में पढ़ते थे तो हम भी आते थे यहाँ पे खाने के लिए कि ये कचौड़ी, भेज चाउमीन और पाव भाजी यहाँ का बहुत फेमस है जटनी में। सो मारवाड़ी लोग यहाँ पे ज़्यादा प्रेफर करते हैं और जहाँ का हमारा कार्तिक महीना बोल सकते हैं, सावन का महीना, यहाँ पे ज़्यादा लोग आते हैं खाने के लिए क्योंकि ये भेज विदाउट ओनियन और विदाउट गार्लिक यहाँ पे बनाया जाता है। तो मैं अगर पूछूंगा, आप यहाँ से जितने साल से काम कर रहे हैं, जब आप काम कर रहे थे पहले तो यहाँ का रेट क्या था?
जब मैं आया तो 20 रुपीज़ था, ये पाव भाजी का 30 रुपीज़ था, चाउमीन का हाफ 20, फुल 40 था।
हाँ, अच्छा,
अभी सब में 5-5 रुपये
या ପିଆଜର ରେଟ୍ ଯେମିତି ବଢ଼ୁଛି, ତ ପିଆଜକୁ ଛାଡ଼ିକି ଯଦି ଆମେ କିଛି ଫୁଡ୍ସକୁ ପ୍ରେଫର କରୁଛେ, ସୋ ସେ ଫୁଡ୍ସ ହିସାବରେ ବି ଆମକୁ ବି ବହୁତ ସାରା ଇନଫର୍ମେସନ ମିଳିପାରୁଛି।
ये अभी हम एक पार्सल कर रहे हैं, इसमें आलू का मसाला, मटर छोला सब है इसमें।
ये आलू का मसाला
ये खट्टा मीठा मीठी चटनी, ये दही पुदीना का चटनी, ये काला नमक, लाल मिर्ची का पाउडर, जीरा पाउडर,
और ये वो मीठी चटनी और ये दही चटनी। अच्छा, हाँ, ओके, हाँ,
ये हो गया
चाट का मसाला।
चाट का मसाला हो गया। ये इसको बांधते हैं।
ओ, बहुत फास्ट भी आप कर रहे हैं।
ये कचौड़ी डाले,
हाँ, और सेव
ये भुजिया डाले, फिर पापड़ी डाले, सब यहीं पे।
इसको भी आप यहाँ पे बनाते हैं।
ये कचौड़ी चाट हुआ।
अगर आप लोग भी घर लेना चाहेंगे तो ये भी आपको इसी तरह प्रिपेयर करके देंगे। और हाँ, हमारे बात यहाँ था कि आप जो चाट प्रिपेयर करते हैं उसमें खासियत क्या है? हाँ हाँ,
यही है बिना प्याज लहसुन का आइटम है और इसमें कच्चा मिर्ची अदरक उसका ये करके बनाते हैं। अब ये बनाया, आप देखिए।
और इसको प्रिपेयर करते करते कभी हाथ जला नहीं है या मसाला जल गया नहीं, ऐसा हुआ नहीं है कभी आप?
नहीं, मसाला आज तक तो जला नहीं है, कभी कभी हाथ में थोड़ा सा लग जाता है जल्दी जल्दी करने की वजह से।
हाँ, आप कहाँ से, बिहार या राजस्थान?
हम बंगाल से हैं।
बंगाल से। अच्छा, बंगाल से कब से पहले शुरू किए थे आप ये चाट का मसाला बनाना या यहाँ पे आके हमारे जटनी के फ्लेवर बनाना शुरू किए?
ये चाट हम यहाँ चटनी का फ्लेवर यहीं पे आके हम बनाने सीखे।
तो ठीक है, बहुत अच्छा, हम लोग भी अभी टेस्ट करेंगे। तो टेस्ट करने से पहले मैं चाहूँगा, ମାନେ ମୁଁ କହିବି ଯେ ଆମେ ବି କିଛି ଖାଉଥିବା ଲୋକଙ୍କ ସହିତ କଥା ହେବା, ସେମାନଙ୍କ ଟେଷ୍ଟଟା କେମିତି ସେମାନେ ୟାକୁ ପ୍ରେଫର କରନ୍ତି, ତାଙ୍କ ସହିତ କଥା ହେଇସାରିବା ପରେ ଡେଫିନେଟଲି ଆମେ ତିନି ଜଣ ଲଟ୍ସ ଅଫ୍ ଫନ୍ ସହିତ ଆପଣଙ୍କ ସହିତ ସେୟାର କରିବୁ ଆର ପ୍ରିପାରେସନର କିଛି କଥା, ଆମ ଖାଇବାର କିଛି speciality.
ठीक है।
So stay connected with us. Thank you. Hi, ଆପଣଙ୍କ ନାଁଟା?
ନାରାୟଣ ସାହୁ।
ଆଚ୍ଛା ନାରାୟଣ ଭାଇ, ଏଠିକି ରେଗୁଲାର ନେବା ପାଇଁ ଆସନ୍ତି?
ନା, କେତେବେଳେ କେତେବେଳେ।
କେତେବେଳେ କେତେବେଳେ ମାନେ ନେଇକି ଯେଉଁ ଘରକୁ ଏବେ ପାର୍ସଲ କରିକି ଆପଣ ଚାଉମିନଟା ନେବେ, ଆପଣଙ୍କ ପାଇଁ ଚାଉମିନ ପ୍ରିପେୟାର ଚାଲିଛି, ଏଇଟା କିଏ ଆପଣ ଖାଇବେ, ଘର ଲୋକ ଖାଇବେ, କିଏ ଖାଇବେ?
ଆଜ୍ଞା। ଆମେ ଖାଇବୁ, ଘର ଲୋକ ବି ଖାଇବେ।
ଆଚ୍ଛା, ଘରେ ବିନା ପିଆଜ ରସୁଣ ସମସ୍ତେ ନା ନାଇଁ, ମାନେ ଅକେଜନ ବୋଲି?
ନା, ପିଆଜ ରସୁଣ ଖାଆନ୍ତି ନା, ଖାଆନ୍ତି ଘରେ ମାନେ।
ହଁ, ବଟ୍ ଏଠି ବିନା ପିଆଜ ରସୁଣ ତିଆରି ହୁଏ ତ ଏକ୍ସଟ୍ରା ଟେଷ୍ଟଟା କ'ଣ ଆପଣଙ୍କୁ କେମିତି ଲାଗେ?
ହଁ, ଟେଷ୍ଟଟା ତ ଭଲ ଲାଗେ ନା, ସେଥିପାଇଁ ନେଉଛୁ ନା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କେତେବେଳେ ଆସିକି ଏବେ ତ ନେଇକି ଘରେ ଫିଲହାଲ ଖାଇବେ, ବଟ୍ ଏଠିକି ଆସିକି କେତେବେଳେ ଖାଇଛନ୍ତି ତ ତାର ଟେଷ୍ଟଟା ଆପଣଙ୍କୁ କେମିତି ମିଳେ, ଫ୍ଲେଭର ଭଲ ଲାଗେ?
ହଁ ହଁ, ଭଲ ଲାଗେ ତ ଟେଷ୍ଟ। ହଁ।
So thank you so much for share your opinion. ଭାଇ, ସରି ଟିକେ ଇଣ୍ଟରପ୍ଟ କରୁଛି, ଆପଣଙ୍କ ନାଁଟା?
ରାଜ ଆର୍ୟନ।
ରାଜ। ଆଚ୍ଛା ରାଜ, ଏଠିକି ଆପଣ କେତେ ଦିନ ହେଲା ଖାଇବା ପାଇଁ ଆସୁଛନ୍ତି?
କେତେ ଦିନ ମାନେ ମୋ ପିଲାବେଳୁ ମୁଁ ଖାଉଛି ଏଠି।
ପିଲାବେଳୁ? ତାହେଲେ ଏବେ କ'ଣ ବୁଢ଼ା ହେଇଗଲେ କି?
ମାନେ
ଆଚ୍ଛା, ଓକେ, ଏବେ ତାହେଲେ କଲେଜ?
ବୋର୍ଡ଼ ମାନେ 10th।
ଆଚ୍ଛା, 10thରେ। ତାହେଲେ ପିଲାବେଳୁ ଖାଇକି 10th ପର୍ଯ୍ୟନ୍ତ ଆସିଗଲେଣି। ଆଚ୍ଛା, ଆଙ୍କର ସ୍ପେଶାଲ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ? କଚୋଡ଼ି ଆଉ ତାପରେ ଆମର ପାଓଭାଜି ଆଉ ଚାଉମିନ, କୋଉଟା ବେଶୀ ଭଲ ଲାଗେ?
ମୋତେ ପାଓଭାଜିଟା ଭଲ ଲାଗେ।
ପାଓଭାଜିଟା ଭଲ ଲାଗେ। କିନ୍ତୁ ଆଜି ଆପଣ ପାଓଭାଜି ଖାଉନାହାନ୍ତି, ଆଜି କଚୋଡ଼ି।
ଏଇଟା ଆଜି କଚୋଡ଼ି।
ଆଚ୍ଛା, ତ ଖାଇବା ଭିତରେ ମାନେ ପ୍ରାଇସ୍ଟା ବି ବହୁତ କମ୍ ଅଛି ନା ଅଧିକା ଜଣା ପଡ଼େ?
ନା, ଚଳିବ ପ୍ରାଇସ୍।
ଚଳିବ। ତାହେଲେ ଠିକ୍ ଅଛି। କଚୋଡ଼ିର ପ୍ରାଇସ୍ଟା ଆପଣ କେତେ ଦେଇ ଖାଉଛନ୍ତି?
20।
20। ତାହେଲେ ଠିକ୍ ଅଛି, ଏନ୍ଜୟ କରନ୍ତୁ, ଆପଣ ବି ଆମ ସହିତ ଭିଡ଼ିଓରେ କନେକ୍ଟ ରୁହନ୍ତୁ ଆଣ୍ଡ let's enjoy.
Welcome to Food Factor. ଆପଣଙ୍କ ନାଁଟା?
ମନମୋହନ ରାଉତରାୟ।
ଆଚ୍ଛା, ଯଦି ଆପଣଙ୍କୁ ପଚାରିବି ଯେ ଆପଣ ଏଠି କଚୋଡ଼ି ଖାଇବା ପାଇଁ କେବେଠୁ ଆସୁଛନ୍ତି?
ମୁଁ ତ ବହୁତ ଦିନରୁ ଆସିଛି, ଦୋକାନ ଖୋଲା ହେବାଠୁ ଆସିଛି।
ମାନେ କ'ଣ ଆପଣଙ୍କୁ ଯଦି ପଚାରିବି ଆପଣଙ୍କର ଯେଉଁ ତିନିଟା ଆଇଟମ୍ ମିଳୁଛି, ଆମେ ମାନେ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ପଚାରିବା ପାଇଁ ପଡ଼ିବ, କଚୋଡ଼ି, ତାପରେ ଆମର ପାଓଭାଜୀ, ଆଉ ତା ସହିତ ଆମର ଆଉ ଗୋଟେ ମିଳୁଛି ଭେଜ୍ ଚାଉମିନ୍, ତ କୋଉଟା ଆପଣଙ୍କର ବେଶୀ ଫେଭରେଟ୍?
ଚାଉମିନ। ମୁଁ ସବୁବେଳେ ଆସେ, ସବୁବେଳେ ପାର୍ସଲ ନିଏ।
କିନ୍ତୁ ମୁଁ ଏଠି ଶୁଣିଲି ଯେ ଆପଣ ଏବେ କହୁଥିଲେ ଯେ ଆପଣ 5 ଟଙ୍କା ଟାଇମ୍ରୁ ଆସୁଛନ୍ତି, କିନ୍ତୁ ଏବେ ଆସିକି ଆମର ଇନକ୍ରିଜ୍ ହେଇ 20 ରୁପିଜ୍ରେ ପହଞ୍ଚିଛି, 25।
5 ଟଙ୍କା ଟାଇମ୍ରେ। 20, ଏବେ 25 ହେଇଗଲାଣି।
ତ ଆପଣଙ୍କୁ କେମିତି ଲାଗୁଛି, ତାର ଟେଷ୍ଟଟା କେମିତି ଲାଗେ ବିନା ପିଆଜ ରସୁଣରେ?
ଟେଷ୍ଟ ଭଲ ଅଛି।
ମାନେ ଆପଣଙ୍କର ଫେଭରେଟ୍ ନା ଆପଣଙ୍କ ସାଙ୍ଗସାଥି ଘର ଲୋକ ବି ପ୍ରିଫର କରନ୍ତି?
ବିନା ପିଆଜ। ଏ ସବୁ ପୁରା ଫ୍ୟାମିଲି ସମସ୍ତେ ଖାଆନ୍ତି।
ତାହେଲେ ମୁଁ ଭାବୁଛି ଏମିତି ଆପଣ ଏନ୍ଜୟ କରନ୍ତୁ। Thank you so much. ଭାଇ, ମୋର ମୁଁ I'm on diet, so that ମୋର ନାହିଁ। ଦେଖିବା, ମୁଁ ତାଙ୍କଠୁ ଚୋରି କରି ଖାଇବି ଫାଇନାଲି। ଆଉ ପୁପୁନ, ହଁ, ଦିଟା କାହିଁକି
ଦିଟା ମାଏ ଅସ୍ମାଇ ସୁସୁ ହେଇଛି।
ସୁସୁ ହେଇଛି? ଅସ୍ପକ ସୁସୁ ଯାଇଛି, ତା ଭାବରେ ମତେ ମିଳିଗଲା। ଆଚ୍ଛା, ମାନେ ମାନ, ମୁଁ ଭାବୁଛି ଯେ ଆମେ ଯେତେ ସାରା ଭିଡ଼ିଓଜ ଦେଖାଉଛେ, ତା ଭିତରେ ଏଇଟା ମାନେ ମୁଁ ତୋ ପାଖକୁ ପଳେଇ ଆସୁଛି, ଏଇଟା ତତେ କେମିତି ଲାଗୁଛି? କେମିତି
ଆବେ ଜବରଦସ୍ତ ଲାଗୁଛି। ମାରୁଆଳି ଖାଇବା ବା, ମାରୁଆଳି ଖାଇବା।
ଜବରଦସ୍ତ ଲାଗୁଛି? ହଁ, ତୁ ତ ଓଡ଼ିଆ, ତୁ ମାଡ଼ୁଆଳି କହୁଥିଲୁ।
ଆବେ ଖାଇବାଟା ମାରୁଆଳି।
ଆଉ ଖାଇବାଟା ମାଡ଼ୁଆଳି।
ଦେଖୁନୁ, ବଟର ବାହାରୁଛି।
ଦେଖି ଦେଖି ଦେଖି, ଏଇଟା କ'ଣ ଲାଗିଛି?
ଲଙ୍କା ଚଟଣିଟା ବେ, ଖାଇକି ଦେଖ। ଆବେ ଏଇଟା କ'ଣ?
ବସ୍, ଟେଷ୍ଟ ବହୁତ ବଢ଼ିଆ ଅଛି, ଆକୋମୋଡେବଲ୍ ପ୍ରାଇସ୍ରେ ବି ଆପଣଙ୍କୁ ମିଳୁଛି। ଯେମିତି କୁହା ହୁଏ, ଏଇଟାର ଦାମଟା କେତେ ଅଛି ଆମର?
ଏ 25 ଟଙ୍କା।
ଏଇଟା 25 ଟଙ୍କା ଅଛି। ଚାଉମିନଟା?
ଏ 25।
ଚାଉମିନଟା 25 ଟଙ୍କା ଅଛି, ଏଇଟା 20 ଟଙ୍କା ଅଛି। ବହୁତ ବଢ଼ିଆ ଅଛି। ସେ ବଢ଼ିଆ ଭିତରେ ଆହୁରି କିଛି ଯଦି ଟେଷ୍ଟି ଫୁଡ୍ ପ୍ରିପାରେସନରେ ଆପଣ ଆମକୁ କନେକ୍ଟ ରହିବା ପାଇଁ ଚାହାନ୍ତି, ତାହେଲେ ଡେଫିନେଟଲି ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ SSM entertainment YouTube ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରିବେ। ତା ସହିତ ହଁ, ଭିଡ଼ିଓକୁ ସେୟାର କରିବେ, ନହେଲେ ଆମେ କେମିତି ଆପଣଙ୍କୁ ନିୟର ଡିୟର ମାନଙ୍କ ପାଖରେ ପହଞ୍ଚିବୁ କୁହନ୍ତୁ?
ସେୟାର ବି କରିବେ।
ଏତେ ସାରା ଭିଡ଼ିଓଜରେ ଆମର କମ୍ ଭ୍ୟୁଜ୍ ଆସୁଛି, ସେଥିପାଇଁ ମୁଁ ତ ପୁରା ଫୁଲି ଡିସଆପଏଣ୍ଟେଡ୍ ହେଇସାରିଛି। କିନ୍ତୁ ଯଦି ଆପଣମାନେ ଚାହାନ୍ତି, ହୁଏତ ଆମକୁ ବଞ୍ଚେଇ ପାରିବେ, because other ଚ୍ୟାନେଲ୍ସରେ ଯେଉଁ ବି ଭିଡ଼ିଓଜ ଆମେ ଦେଖେ, ତାର କ୍ୱାଲିଟି କ୍ୱାଣ୍ଟିଟି ୱାଇଜ୍ ଯଦି ସେମାନେ ଆପଣଙ୍କ ପାଖରେ ଭଲ ହିସାବରେ ପହଞ୍ଚୁଛନ୍ତି, ଆପଣ ତାଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ବି ପ୍ଲିଜ୍ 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 ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଭାବୁଛି ଏଇଟା ମୋ ଖାଇବା ନୁହଁ, ଅସ୍ପକର ଖାଇବା, ମୁଁ ତାକୁ ଓଭର କରିଦେଉଛି। ସେ ଆସୁ, ଖାଉ, ତାପରେ ସେ ଖାଉ, ଦେନ୍ ତୋ ଲାଷ୍ଟ ଡାଇଲଗଟା।
ଅସ୍ତ ଚୋପା ଖାଇବ ଇଆଡ଼େ। ଆପଣଙ୍କ ଆଶୀର୍ବାଦ।
Stay connected with us. So stay connected with us and stay tuned for our next video.
video.